ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏଫଆଇଆର କପି ବୋଧହୁଏ ଆପଣଙ୍କୁ ମିଳି ସାରିଥିବ ଆଶା କରୁଛି। ବାପା ମା ଏଫଆଇଆର କପିରେ କ'ଣ ଉଲ୍ଲେଖ କରୁଛନ୍ତି ଟିକେ କୁହନ୍ତୁ। କାରଣ ବି ତାଙ୍କର ବାପା ମା ସାମ୍ନାକୁ ଆଣିଲେଣି କି କ'ଣ କ'ଣ ଘଟିଥିଲା ଝିଅ ସହିତ? ଥାନା ପୁଲିସ ବାବୁଙ୍କର ଏ ପୁରା ଅବହେଳା ସାମ୍ନାକୁ ଆସୁଛି। ଆପଣ ସ୍ପଟରେ ଅଛନ୍ତି, ଆଉ ଟିକେ ତଥ୍ୟ ଦିଅନ୍ତୁ।
ଦେଖ, ନିଶ୍ଚିତ ଭାବରେ କହିବା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିସାରିଛୁ, କିନ୍ତୁ ଘର ବର୍ତ୍ତମାନ ଯାହା ଚିତ୍ର ରହିଛି, ସକାଳ 7:30ଟାରୁ ଘଟଣା ଘଟିଲାଣି, କିନ୍ତୁ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଇଏ ହେଉଛି ସେଇଠି ଯୋଉ ଜାଗାରେ ଘଟଣା ଘଟିଛି ନାବାଳିକାର, ସେ କଲେଜ ଛାତ୍ରୀଙ୍କର, ଆମେ ସେଇ ଜାଗାରେ ବର୍ତ୍ତମାନ ଅଛୁ ଏବଂ ଘରର ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି। ଘରେ ସମସ୍ତଙ୍କ ଭିତରେ ଗୋଟେ କାନ୍ଦ ବୋବାଳିର ପରିବେଶ। ଆପଣ ଦେଖିବା କ'ଣ ପାଇଁ ଏଭଳି ଘଟଣା ଘଟିଲା, ବାପାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ଆପଣ କ'ଣ ପାଇଁ ଏଭଳି ଘଟଣା ଘଟିଲା?
ନିଶ୍ଚିନ୍ତ କହିବି ଯେ ହାରାସମେଣ୍ଟ କେସ୍ ପାଇଁ ଏଇଟା ଇଏ ହେଉଛି।
କ'ଣ ହେଇଥିଲା?
ହାରାସମେଣ୍ଟ କେସ୍।
କ'ଣ ହାରାସମେଣ୍ଟ ହେଲା?
ସେ ପିଲାଟା ବାରମ୍ବାର ଫୋନ୍ କରୁଛି।
କିଏ ମାନେ କ'ଣ ପାଇଁ, କେବେ ଫୋନ କରୁଥିଲା, କ'ଣ କେମିତି?
6 ମାସ ହେଲା ଫୋନ୍ କରୁଛି। ମୁଁ ମାନେ ଏଫଆଇଆର୍ ଦେଇଥିଲି ରୁରାଲ ଥାନାରେ, କିନ୍ତୁ ତାର କିଛି ପ୍ରତିକାର ହେଲାନି। ମୋତେ କହିଲେ ତମେ ନମ୍ବରଟାକୁ ବ୍ଲକ୍ କରିଦିଅ। ଏଇଟା ସାଧାରଣ କଥା, ଯିଏ ନାହିଁ ସିଏ ନମ୍ବର ବ୍ଲକ୍ କରିବ, କିନ୍ତୁ ସେମାନେ ଗ୍ରହଣ କଲେ ନାହିଁ। ଆଜି ମୋ ଝିଅର ଏଇ ଅବସ୍ଥା ସେ
କ'ଣ ଘଟଣା ଘଟିଲା, କେମିତି, କେତେବେଳେ ଏମିତି ଘଟିଲା ଯେ ଝିଅ ଯେତେବେଳେ ଘରେ ଥିଲା, କ'ଣ ଆଗରୁ କିଛି ଆପଣଙ୍କୁ କହିଥିଲା ନା ନାହିଁ, କ'ଣ କେମିତି ଦେଖିଲେ ସକାଳୁ?
ନାଇଁ, ଆମେ ସକାଳୁ ଯାଇଥିଲୁ ପଟ୍ଟାମୁଣ୍ଡାଇ ଥାନା ବି ଯେଉଁ ମେଡ଼ିକାଲକୁ। ମେଡ଼ିକାଲ ଗଲା ଆସିଲା ପରେ ଆମେ 7:30 ଯାଇଥିଲୁ। 11:30 ଫେରିଲା ବେଳେ କବାଟ ବନ୍ଦ ଥିଲା। କବାଟ ତାଡ଼ିକିରି ଆମେ ଯାଇକି ଦେଖିଲା ବେଳକୁ ଝିଅର ଅବସ୍ଥା ସମ୍ପୂର୍ଣ୍ଣ ପେଟ୍ରୋଲ ଆଉ ଏସିଡ୍ ଢାଳିକିରି ସମ୍ପୂର୍ଣ୍ଣ ଡେଥ୍।
ମାନେ ଘର ଭିତରେ କ'ଣ ଆପଣ କେହି ନଥିଲେ?
ନାଇଁ, କେହି ନଥିଲା। ଆମେ କ'ଣ ମେଡ଼ିକାଲ ଯାଇଥିଲୁ, ପଟ୍ଟାମୁଣ୍ଡାଇ ମେଡ଼ିକାଲ।
ସକାଳେ ଆପଣ ଝିଅ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି?
7:30ରେ ଯାଇଛୁ।
ଗଲାବେଳେ ତାପରେ ଆପଣ ଆସିଲେ କେତେବେଳେ ଘରକୁ?
ଆମେ 11:30ରେ ଆସିଲୁ।
ଆସିଲା ପରେ
ଦେଖିଲା କବାଟ ତାଡ଼ିକିରି ଆମେ ଘର ପଶିଲା ବେଳକୁ ସେ ଡେଥ୍, ଆଉ କ'ଣ।
ଝିଅ କିଛି ଆଗରୁ କହିଛି ଏମିତି କିଏ ଆପଣ ଝିଅକୁ ହଇରାଣ କରିବା, କ'ଣ କରିବା ଏମିତି?
ନାଇଁ, ସେ ପିଲାଟା ହାରାସମେଣ୍ଟ କରୁଛି କି ମୁଁ ପୋଡ଼ି ପେଟ୍ରୋଲ ଢାଳି ମାରିଦେବି, ଇଏ କରିବି, ସେ କରିବି। ତାକୁ ହାରାସମେଣ୍ଟ କରେ, ବ୍ଲାକମେଲ କରେ, ଯାହାଫଳରେ ଏ ଅବସ୍ଥା ହେଲା ଆଉ।
ଆଗରୁ କେମିତି ଅଭିଯୋଗ କରିଛନ୍ତି ଗୋଟେ ଥାନା ଫାନାରେ ଏମିତି ଗୋଟେ କିଏ ପିଲା?
ଥାନାରେ କରିଥିଲି 6 ମାସ ପୂର୍ବରୁ, ସେମାନେ ଗ୍ରହଣ କଲେ ନାହିଁ।
ମାନେ ଥାନାର ଏତଲା ଦେଇଥିଲେ?
ହଁ, ଦେଇଥିଲି।
କଣ ଏତଲା ଦେଇଥିଲେ?
ଏଇ ହାରାସମେଣ୍ଟ କରୁଛି ବୋଲି, ସୋଦାସୋଦି କରୁଛି ସପରିବାରକୁ, କିନ୍ତୁ ସେ ଗ୍ରହଣ କଲେ ନାହିଁ।
ମାନେ କୋଉ ଥାନାକୁ ଯାଇ ଦେଇଥିଲେ?
ରୁରାଲ ଥାନା, ସଂସାରପଳ।
କିଛି କୌଣସି ପ୍ରକାର ପୋଲିସର ଆକ୍ସନ?
ନାଇଁ, କିଛି ନାହିଁ।
ଯାହାଫଳରେ
ସେ ଯୋଉ ପଲେଇ ବାବୁ ଯିଏ ଅଛନ୍ତି, ସେ ହେଉଛି ମୁଖ୍ୟ, ସେ ଗ୍ରହଣ କଲେ ନାହିଁ।
ତେବେ କଣ ହେଲା ପୁଣି ତାପରେ କଣ କିଭଳି ଭାବରେ ଆଜି କଣ ଘଟଣା ଘଟିଲା? ସକାଳୁ ଆପଣ ମେଡିକାଲ ଯାଇଥିଲେ, ଝିଅ ଆପଣଙ୍କୁ ସେମିତି କିଛି କହିନି ନା ଏମିତି ଜାଣିନଥିଲେ ଯେ ଝିଅ ଏମିତି ଗୋଟେ ଡିସିସନ ନେଇଯିବ?
ଆମେ କବାଟ ତାଡ଼ି ପଶିଲା ବେଳକୁ ସେ ସମୟରେ ପୁରା ଷ୍ଟାଚ୍ୟୁ ପୋଡ଼ିକିରି ଷ୍ଟାଚ୍ୟୁ ହେଇଯାଇଛି।
ସମ୍ପୂର୍ଣ୍ଣ ଭାବେ ପୋଡି ଯାଇଥିଲା?
ସମ୍ପୂର୍ଣ୍ଣ ପୋଡ଼ିକି ଷ୍ଟାଚ୍ୟୁ ହେଇଯାଇଛି।
କିରୋସିନି ଆଣିଲା କି ପେଟ୍ରୋଲ ଆଣିଲା, କୋଉଠୁ ଆଣିଲା ଏମିତି କିଛି?
ଆଣି ପାଖରେ ଦୋକାନ ଅଛି।
କିଣିକି ଆଣିଛି ଯାଇ ସେଠୁ। ପୋଲିସ ଆସିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଚରା ଉଚରା ଆପଣ କଲେଣି?
ପୋଲିସ ଏପର୍ଯ୍ୟନ୍ତ ଆସିନି, କିଛି କରିନି, ଆମେ ବସିଛୁ।
ପୋଲିସ କଣ କହୁଛି ଆପଣଙ୍କୁ? କିଛି ପଚରା ଉଚରା କଲାଣି ଯେ?
ଆମେ ଏଫଆଇଆର ଦେଇ ପଠେଇଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। କହିଲେ ଆମେ ଯାଉଛୁ ଆଉ।
ଏ ଯୋଉ ପୋଲିସ ପଲେଇ ବାବୁ ଯାହାକୁ କହୁଛନ୍ତି, ଯାହାଙ୍କ ନାଁରେ ଯୋଉ ଥାନାରେ ଆପଣ ଯାଇଥିଲେ ଅଭିଯୋଗ ଦବା ପାଇଁ, ସେ ଯିଏ ପଲେଇ ବାବୁ ଯାହାଙ୍କ ନାଁ କହୁଛନ୍ତି, ସେ କଣ ଥିଲେ? ଏସ୍ଆଇ ନା ଇନ୍ସପେକ୍ଟର ନା ଆଇଏସ୍?
ମୁଁ ଜାଣିନି। ଆମ ଗ୍ରାମର ଯୋଉ ସରପଞ୍ଚ, ତାଙ୍କ ମାଧ୍ୟମରେ ଯାଇଥିଲି।
ଗଲା ପରେ
ସରପଞ୍ଚ ହାରାମି, ପଲେଇ ବି ହାରାମି।
ମାନେ କଣ ସେ କିଛି କୌଣସି ପ୍ରକାର ସାହାଯ୍ୟ
ନାଇଁ, କିଛି କଲେନି।
ନିଶ୍ଚିତ ଭାବରେ କହିବା, ଗୋଟେ ଦୀର୍ଘ ଦିନ ଧରି ଗୋଟେ ପିଲାକୁ, ଯୁବତୀକୁ ହଇରାଣ କରୁଛି ଏବଂ ତାପରେ ପୋଲିସ ପାଖକୁ ସେମାନେ ଯାଉଛନ୍ତି, ପୋଲିସର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ପରିବାର ଭିତରେ ଶୋକର ଛାୟା, କାରଣ ଯେହେତୁ ସକାଳ 7:30ଟାରେ ଏଭଳି ଘଟଣା ଘଟିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘରେ ପହଞ୍ଚିନି କିମ୍ବା କୌଣସି ପ୍ରକାର ପୋଲିସ ତଦନ୍ତ ଆରମ୍ଭ କରିନି। ସବୁଠୁ ଗୋଟେ ବଡ଼ ବିଚିତ୍ର ନିୟମ, ଘର ପରିବାରକୁ କହି ଦିଆଯାଇଛି ଯେ ଆପଣ ଥାନାରେ ଅଭିଯୋଗ କଲେ ପୋଲିସ ଆସିବ। ତେଣୁ ଥାନାରେ କେତେବେଳେ ଯେଉଁମାନେ ଅଭିଯୋଗ କରିବେ, ସେତେବେଳେ ଯାଇ ପୋଲିସ ଆସିବ, ତଦନ୍ତ କରିବେ। ଆପଣ ଘର ପାଖ ଲୋକ ଆଜ୍ଞା, କଣ ହେଇଛି, କଣ ଘଟଣା କଣ ଘଟିଲା?
ଘଟଣା କ'ଣ, ସିଏ ତ ନଥିଲା ଘରେ। ଆସି ଘରେ 11:30ରେ ଯେତେବେଳେ ଖୋଲିଲା, ଦେଖିଲା ଝିଅ ନିଆଁ ଲାଗିଛି, ସେ ମରିଛି, ଆତ୍ମହତ୍ୟା କରୁଛି ଆଉ।
ସେ କଣ ଆପଣ ଚିହ୍ନା ପରିଚୟ ଲୋକ ହେବେ?
ମୋର ନାତୁଣୀ ହବ ହିସାବ।
ତାପରେ ସେଠୁ ଯେତେ ହେଲା ପରେ ସିଏ କଣ ଏ ଟିକେ ଧୂଆଁ ଫୁଆଁ କିଛି ତ ବାହାରିଥିବ, ଘରେ ନିଆଁ ଲାଗିବା, ପାଖ ପଡୋଶୀରେ ଘର।
ପଢା ପଡୁଛି, କେହି ଜାଣିନାହାନ୍ତି। 8:30 ପର୍ଯ୍ୟନ୍ତ, ପାଖାପାଖି 9ଟା ପାଖାପାଖି ପର୍ଯ୍ୟନ୍ତ ଲୋକ ଦେଖିଛନ୍ତି, କାରବାର କରୁଛି, ଭଲ ମନ୍ଦ କରୁଛି। 9ଟା ପରେ ସେ କାମ କରୁଛି।
କଣ କେମିତି ଝିଅଟା ଥିଲା, କଲେଜ ଯାଉଥିଲା, ପାଠ ପଢୁଥିଲା?
ଅତି ଉତ୍ତମ ଝିଅ ଥିଲା, ଭଲ ମାନେ ତାର ସ୍ୱଭାବ କିଛି କୌଣସି ମନ୍ଦ ନାହିଁ। କିନ୍ତୁ ଆମେ ଯାହା ଶୁଣିଲୁ ଯେ ସିଏ ପାଠ ପଢିବା ଭିତରେ କୋଉଠି ଗୋଟେ ପିଲାକୁ ଭଲ ପାଇଥିଲା, ସେଇ ଭଲ ପାଇବା କେସ୍ରୁ ଆଜି ଏମିତି ହେଇଛି।
ନିଶ୍ଚିତ ଭାବରେ ପରିବାର ଲୋକ ଯେ ଅଭିଯୋଗ କରୁଛନ୍ତି ଯେ ସେ କିଏ ହଇରାଣ ହରକତ କରୁଥିଲା, ବର୍ତ୍ତମାନ ବି ଘରେ ଶବ ବୋଧେ ପଡି ରହିଛି, କାରଣ ଯେହେତୁ କୌଣସି ପ୍ରକାର ପୋଲିସ ଅଧିକାରୀ ପହଞ୍ଚି ନାହାନ୍ତି, କୌଣସି ତଦନ୍ତ କୁଆଡେ କଣ ହବ, କିଏ କଣ କିଭଳି ଘଟଣା ଘଟିଲା, ଆପଣ ଘର ପାଖ ଲୋକ।
ସନ୍ତୋଷ, ବଡ଼ ସୂଚନା ଦଉଛନ୍ତି। ତାଙ୍କ ବାପାଙ୍କ ସହିତ ସନ୍ତୋଷ ଆଲୋଚନା କରୁଥିଲେ ପୀଡ଼ିତାଙ୍କର ବାପା।
ମୁଁ ଆମ ଘର ତଳପଡ଼ା।
ଓକେ।
ସନ୍ତୋଷ ଆଉ କିଛି ପ୍ରତିକ୍ରିୟା ନେଉଛନ୍ତି ବୋଧେ, ନିଅନ୍ତୁ।
ନିଶ୍ଚିତ ଭାବରେ କହିବା ଯେ ପାଖ ପଡ଼ୋଶୀ, ଯେହେତୁ ମୁଁ କହିବି ଯେ ଘରର ଚତୁଃପାର୍ଶ୍ୱରେ ଆମେ ଦେଖିବା ଯାହା ଚିତ୍ର ରହିଛି ଯେ ଘର ଚାରିପଟରେ ବିଭିନ୍ନ ପ୍ରକାର ଲୋକମାନେ ରହିଛନ୍ତି, ଘରକୁ ଘର ଲାଗିଛି, ଏଭଳି ଏକ ଘଟଣା ଘଟୁଛି।
ସନ୍ତୋଷ ବଡ଼ ସୂଚନା ଦଉଛନ୍ତି, ମୁଁ ଟିକେ ଆସୁଛି ଆପଣଙ୍କ ପାଖକୁ। ସନ୍ତୋଷ କହୁଛନ୍ତି କି ଏବେ ବି ଶବ ପଡି ରହିଛି।
ଆପଣ ଘରଟା ଏଇଠି ଆଜ୍ଞା?
ସକାଳ 7:30ରୁ ଘଟଣା ଘଟିଲାଣି, 8:30ରେ ଲୋକ ବାପା ମା ଆସିକି ଦେଖିଲେ କି ଝିଅର ମୃତ୍ୟୁ ହେଇସାରିଛି ଏବଂ ଏପର୍ଯ୍ୟନ୍ତ 3:30 ବାଜିଲାଣି, 4ଟା ବାଜିବ, କିନ୍ତୁ ତା ସତ୍ତ୍ୱେ ପାଖ ପୋଲିସର ଦେଖା ନାହିଁ ଏବଂ ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚିନି।
ମୁଁ ଜାଣିନି, ମୁଁ ତ ଦୋକାନକୁ।
ପୋଲିସ ଡିଜି ପ୍ରତିକ୍ରିୟା ଦେବାର, ପୋଲିସ ଡିଜି ନିର୍ଦ୍ଦେଶ ଦେବାର ଏସ୍ପିଙ୍କୁ ବି 20 ମିନିଟ୍ ପାଖାପାଖି ହେଇଗଲାଣି, ନା ଏସ୍ପି ପହଞ୍ଚିଛନ୍ତି ନା ନିକଟସ୍ଥ ଥାନାର କୌଣସି ଅଧିକାରୀ ପହଞ୍ଚିଛନ୍ତି। ଏଫଆଇଆର ବି ରଖିଲେନି। ପୀଡ଼ିତାଙ୍କ ବାପାଙ୍କର ଏ ବଡ଼ ପ୍ରତିକ୍ରିୟା କି ଝିଅ ସହିତ ଯାହା ଯାହା ଘଟୁଛି ତାକୁ ନେଇକି ଥାନାକୁ ଦ୍ୱାରସ୍ଥ ହେଇଥିଲେ, ଥାନାର ଦ୍ୱାରସ୍ଥ ହେଇଥିଲେ, ଏଫଆଇଆର ବି ରଖିଲେନି। ପଲେଇ ବାବୁ ସେ କିଏ, କୋଉ ପୋଷ୍ଟରେ ଥିଲେ? ଗ୍ରାମାଞ୍ଚଳ ଥାନାରେ ଏଫଆଇଆର ଦେଇଥିଲେ, ପଲେଇ ବାବୁ ଏଫଆଇଆର ବି ରଖିଲେନି। ଅତି ଲଜ୍ଜାଜନକ ଘଟଣା, ଅତି ନିନ୍ଦନୀୟ ଘଟଣା କି ଗୋଟେ ଝିଅ ଜଣେ ବାପା ଅସହାୟ ପରିସ୍ଥିତିରେ ଥାନାରେ ପହଞ୍ଚୁଛି, ଏ ଘଟଣାକୁ ନେଇକି ପୋଲିସ ଏଫଆଇଆର ବି ରଖିବାକୁ ଦେଖାଯାଉନି। ଇଏ ଏତେ ନିନ୍ଦନୀୟ ଘଟଣା ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି, ପୋଲିସର କାର୍ଯ୍ୟକଳାପକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ 7:30 ସମୟରେ ବାପା ମା ବାହାରକୁ ଯାଇଥିଲେ ଏବଂ ସେ ସମୟରେ 11:30 ସମୟରେ ଯେତେବେଳେ ଘରକୁ ଫେରୁଛନ୍ତି ବାପା ମା, ସେ ସମୟରେ କବାଟ ବନ୍ଦ ଥିବା ଦେଖୁଛନ୍ତି। ଘରେ ଏକାକୀ ଝିଅ ଥିଲେ, ଆଉ କେହି ନଥିଲେ। 11:30 ସମୟରେ ଆସିକି ଦେଖୁଛନ୍ତି ଘର କବାଟ ଖୋଲୁନାହାନ୍ତି ଝିଅ। ତାପରେ ବାପା ମା ଆସୁଛନ୍ତି, ମୁଖ୍ୟ କବାଟ ଭାଙ୍ଗୁଛନ୍ତି, ସିଢି ଘରକୁ ଯାଉଛନ୍ତି, ଦେଖୁଛନ୍ତି ଝିଅ ସମ୍ପୂର୍ଣ୍ଣ ରୂପେ ପୋଡ଼ି ଯାଇଛି, କିରୋସିନ ଢାଳି ଝିଅଟି ପୋଡ଼ି ହେଇଯାଇଛି, ଝିଅର ଜୀବନ ନାହିଁ, ଅର୍ଥାତ୍ ଝିଅଟିର ମୃତ୍ୟୁ ହେଇସାରିଛି। କିରୋସିନ ନିକଟସ୍ଥ ଦୋକାନରୁ ଆଣିଥିବା ପୀଡ଼ିତାଙ୍କର ବାପା କହୁଛନ୍ତି ଏବଂ ଏ ପୁରା ଘଟଣାରେ ପୋଲିସର କାର୍ଯ୍ୟକଳାପ ସାମ୍ନାକୁ ଆସୁଛି।